ପିସନାନୀ, ପ୍ଲିଜ୍ ଟିକେ ସାଇଡ୍ ହେଇଯିବେ। ମୁଁ ୟାକୁ କ୍ଲିନ୍ କରିଦେବି, ତାପରେ ଶାଢ଼ୀ ଚେଞ୍ଜ କରିବାକୁ ଯିବି। ପ୍ଲିଜ୍।
ଏମିତି ହିଁ ମିଠା ମିଠା କଥା କହ ସମସ୍ତଙ୍କୁ। ତୁ ଯଦି ଏ ଘରର ଲକ୍ଷ୍ମୀ ହେଇ ଏ ଘରେ ରହିବାକୁ ଚାହୁଁଛୁ, ଠିକ୍ ଏମିତି ମିଠା ମିଠା କଥା କହିକିରି ସମସ୍ତଙ୍କର ମନ ଜିତିବାକୁ ଚେଷ୍ଟା କର।
ଆଜି ତିତଲୀ ଯୋଗୁଁ ମାନସୀକୁ ଏତେ କଥା ଶୁଣିବାକୁ ପଡ଼ିଲା।
ହଁ ପରା, ସିନା ଦେଖିବାକୁ ଏମିତି ସେ କିଛି ଜାଣିପାରୁନି, ହେଲେ ସେ ବହୁତ ସ୍ମାର୍ଟ ଅଛି।
ଚୁପ୍ ରୁହ ତମେମାନେ। ତମ ଦି ଜଣଙ୍କୁ ସେ ତିତଲୀ ସ୍ମାର୍ଟ ଲାଗୁଛି ନା? ମୁଁ ତାକୁ ଛାଡ଼ିବିନି। ଏଠିକି ଆସିବାର 2 ଦିନ ହେଇଛି କି ନାହିଁ, ମୁଁ ରାଉତ ସାର୍ଙ୍କ ଆଗରେ ଧୀରେ ଧୀରେ ଖରାପ ହେବାକୁ ଲାଗିଲିଣି। ଯଦି ମୋ ପ୍ୟାରେଣ୍ଟସ୍ ଜାଣିବେ, ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ। ସେମାନେ ଦି ଜଣ ଯାକ IAS, ଆଉ ସେମାନେ ମୋତେ ନେଇକିନା ବହୁତ ଗର୍ବ କରନ୍ତି। ଆଉ ସେ ଦେହାତି ତିତଲୀ ମୋ ମାନ ସମ୍ମାନକୁ, ଇଜ୍ଜତକୁ ମାଟିରେ ମିଶେଇ ଦେବ। ମୁଁ ଯେତିକି ୟାଠୁ ଦୂରରେ ରହିକି ଶାନ୍ତ ହେବାକୁ ଚେଷ୍ଟା କରୁଛି, ସେ ସେତିକି ମୋ ପାଖକୁ ଚାଲି ଆସୁଛି। ଆଉ ଏ ତିତଲୀ ମୋତେ ସେତିକି ଉସ୍କେଇ ଚାଲିଛି। କେମିତି ଆସେ ମୁଁ ଟ୍ରେନିଂରେ ରହିବି?
ଗୋଟେ କାମ କାହିଁ କରୁନ, ଏ ତିତଲିକୁ ଏ ରୁମ୍ରୁ କାଢ଼ି ଆଉ ଗୋଟେ ରୁମ୍କୁ ସିଫ୍ଟ କରିଦେଉନ। ତମ ପାଇଁ ତ ଏ କାମ ବହୁତ ସହଜ।
ନା, ମୁଁ ସେମିତି କିଛି କରିପାରିବିନି। ମୁଁ ଯଦି ଏଠି ଏଇସବୁ କାମ କରୁଛି, ଯଦି ଜାଣିବେ ମୋ ପ୍ୟାରେଣ୍ଟସ୍ ମାନେ, ତାହେଲେ ସେମାନେ ମୋତେ ମାରିଦେବେ।
ତାହେଲେ ତମେ ଗୋଟେ କାମ କର, ଗୋଟେ ଲେଟର ଦ୍ୱାରା ଅଫିସକୁ ଜଣାଅ ତମେ ଏ ରୁମ୍ ଛାଡ଼ିବାକୁ ଚାହୁଁଛ।
ନା, ମୁଁ ନୁହଁ। କେମିତି ହବ? ତିତଲୀ ଯଦି ସେ ଲେଟର ନିଜେ ଲେଖେ ଯେ ସେ ରୁମ୍ରେ ରହିବାକୁ ଚାହୁଁନି ବୋଲି।
ହେଲେ ସେ ଏମିତି କାହିଁ ଲେଖିବ?
ଆମେ ଲେଖିବାକୁ ବାଧ୍ୟ କରିବା। ଗୋଟେ କାମ କର, ତା ବ୍ୟାଗ୍ ଯାଇ ଖୋଜ, ସେଥିରେ ତା ସବୁ ଡକୁମେଣ୍ଟ ଥିବ। ସେ ଡକୁମେଣ୍ଟରେ କୌଣସି ନା କୌଣସି ସିଗ୍ନେଚର ତାର ଥିବ ତ ଥିବ। ମୁଁ ଗୋଟେ ଲେଟର ଟାଇପ୍ କରୁଛି, ତମ ଦି ଜଣ ଭିତରୁ ତାର ସିଗ୍ନେଚର ଡୁପ୍ଲିକେଟ୍ କରିବାକୁ ଚେଷ୍ଟା କର। ବାସ୍, ଆମ କାମ ହେଇଯିବ।
ମାନସୀ!
ଏଇଟା କ'ଣ?
ମାନଙ୍କର ସାହସ କେମିତି ହେଲା ଜଣେ IAS officer ଝିଅକୁ ଗୋଟେ କଚରା ବାଲି ଝିଅ ସହିତ ରଖିବାକୁ? ମୁଁ ଆକୁ ଏଠି ଗୋଟେ ସେକେଣ୍ଡ ବି ରଖିବାକୁ ଦେବିନି। ତିତଲୀ!
ତିତଲୀ, ଶୁଣ, କ୍ଲାସ୍ ବିଷୟରେ ତମେ ଆଉ କାହାକୁ କିଛି ବି ପଚାରିବନି, ଓକେ? ମୁଁ ଅମରକୁ ପଚାରି ତମକୁ ଜଣେଇବି, ଠିକ୍ ଅଛି? ଆରେ, ଏଥିରେ ହସିବାର କ'ଣ ଅଛି?
ବୁଝିଲେ ଅର୍ଜୁନ ବାବୁ, ମୁଁ ବୁଝିପାରେନି ଆପଣ ମୋତେ ନେଇକି ଏତେ କନଫ୍ୟୁଜ୍ କାହିଁକି? କେତେବେଳେ କହୁଛନ୍ତି ନିଜ କାମ ନିଜେ କର, ତ କେତେବେଳେ କହୁଛନ୍ତି ଯାହା ମୁଁ କହୁଛି ସେୟା କର। ଆରେ ମଣିଷ କରିବ ତ କରିବ କ'ଣ? ଠିକ୍ ଅଛି, ଠିକ୍ ଅଛି, ମୁଁ ଆର ଉତ୍ତର ପାଇଗଲି, ମୁଁ ବୁଝିଗଲି।
କ'ଣଟା ବୁଝିଗଲ?
ବୁଝିଗଲି ତ ବୁଝିଗଲି ଆଉ।
ଆରେ ସେଇଟା ବା ପଚାରୁଛି, କ'ଣଟା ବୁଝିଗଲ?
ଏଇଆ ବୁଝିଗଲି ଯେ ଆପଣ ନା ମୋତେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ମାନେ ନା ଆପଣ ମୋତେ ପସନ୍ଦ କରନ୍ତି ନା ଆପଣ ମୋ ବିନା ଜିଇପାରିବେ। ସେମାନେ ମୋ କହିବାର ମାନେ ସେଇଆ ନୁହେଁ।
ମା, ୟାର ଏମିତି କି ରୂପ? ଇଏ ଏମିତି କ'ଣ ଲାଲ ପଡ଼ିଯାଇଛି?
ମତେ ତ ସେମିତି କିଛି ନାହିଁ, ମତେ ନର୍ମାଲ ଦେଖାଯାଉଛି।
ତିତଲୀ।
ଅର୍ଜୁନ ବାବୁ, ମୁଁ ଠିକ୍ ଅଛି।
ମ୍ୟାମ୍, ଆଜି ରାଉତ ସାର୍ ଯାହା ବି କଲେ ନା, ସେଟା ଜମା ଭଲ କଲେନି। ତିତଲୀ ତ ଆଜି ରେସ୍ରେ କେତେ ଭଲ କରିଥିଲେ, ଆଉ ଆଟ୍ ଲାଷ୍ଟ ସେ ୱିନ୍ ବି କରିଥିଲେ, ଆଉ ଏକଥା ଆମେ ସମସ୍ତେ ଜାଣିଛେ। ଆଉ ତାପରେ ବି ରାଉତ ସାର୍, ଉଫ୍, ଅର୍ଜୁନ ସାର୍ ଯଦି ତାଙ୍କ ଜାଗାରେ ଥାନ୍ତେ ନା, ତାହେଲେ ସେମିତି କେବେ ବି କରିନଥାନ୍ତେ।
କି?
ଅର୍ଜୁନ ସାର୍, ଆପଣ ତାଙ୍କୁ ଜାଣିନାହାନ୍ତି। ସେ ହେଉଛନ୍ତି ତିତଲିଙ୍କ ହଜବେଣ୍ଡ, ଜଣେ IAS।
IAS? ୟା ପରେ ବି ସେ କେବେ ସୋଭ୍ କରନ୍ତିନି। ସବୁ ସିଚୁଏସନରେ ପ୍ରୋବ୍ଲେମକୁ ସେ କନଫିଡେଣ୍ଟଲି ହ୍ୟାଣ୍ଡେଲ କରି ଜାଣନ୍ତି।
ମ୍ୟାମ୍, କ'ଣ ଭାବୁଛନ୍ତି କି?
କିଛି ନାହିଁ, ମୁଁ ଜାଣିନଥିଲି ତିତଲୀ ଏତେ ବଡ଼ ଫ୍ୟାମିଲିରୁ ଆସିଛନ୍ତି ବୋଲି।
ଏତେ ବଡ଼ ଫ୍ୟାମିଲିରୁ ପୁଣି ତିତଲୀ ଆସିଛି? ସତରେ ଆପଣମାନଙ୍କୁ ଲାଗୁଛି କି ଗୋଟେ କଚରାବାଲି ଝିଅର ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଇଥିବ ବୋଲି?
ଓଟି ମାନସୀ, କ'ଣ କହିବାକୁ ଚାହୁଁଛ ତମେ?
ସେଇଆ ମ୍ୟାମ୍, ଯାହା ଆପଣ ଶୁଣିଲେ। ତିତଲୀ ଗୋଟେ କଚରାବାଲିର ଝିଅ। ଏକଥା ଜାଣିବି ଏକାଡେମୀରେ ମୋତେ ତା ସହ ଗୋଟେ ରୁମ୍ରେ କେମିତି ରଖିପାରିଲେ?
ତମେ ବୋଧେ ଏକଥା ଭୁଲି ଯାଉଛ, ଓଟି ତିତଲୀ ଜଣେ IAS training.
So I don't care, କିନ୍ତୁ ମୁଁ ତା ସହ ଗୋଟେ ରୁମ୍ରେ ରହିପାରିବିନି।
ଏଠି ଅଧିକାଂଶ ଓଟି ସାଧାରଣ ପରିବାରରୁ ଆସିଛନ୍ତି। ଇନଫ୍ୟାକ୍ଟ ମୁଁ ତ କହିବି ମୋ ପରିବାର ବି ବସ୍ତିରୁ ବିଲଙ୍ଗ କରନ୍ତି। ଆଉ ଆଜି ମୁଁ ଏ ଜାଗାରେ ଆସି ପହଞ୍ଚିଛି କାହିଁକିନା ଅର୍ଜୁନ ସାର୍ ମୋତେ ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି। And for your very kind information, OT Titli ହେଉଛନ୍ତି ତାଙ୍କ ୱାଇଫ୍।
ହଁ, ସେଥିପାଇଁ ତ ତା ପଛେ ପଛେ ଚାମଚା ହେଇକି ବୁଲୁଛ ନା? ହଁ, ତମମାନଙ୍କର ଲେବୁଲ ସେଇଆ।
ଆଉ ତମ ଲେବୁଲ କ'ଣ? ଲୋକଙ୍କ ବ୍ୟାଙ୍କ ବାଲାନ୍ସ ଦେଖି ତାଙ୍କୁ କମ୍ପେୟାର କରିବା ଆଉ ଗୋଟେ ମଣିଷକୁ ନିଚା ଦେଖେଇବା।
ବ୍ୟାଙ୍କ ବାଲାନ୍ସ ତ କେବେ ନା କେବେ ମ୍ୟାଚ୍ ହେଇଯିବ, କିନ୍ତୁ ଲୋକମାନଙ୍କର ଷ୍ଟାଣ୍ଡାର୍ଡ ମ୍ୟାଚ୍ କରିବା ଏତେ ସହଜ ନୁହେଁ, ଆଉ ମାନସିକତା ଏତେ ମ୍ୟାଚ୍ କରିବା ଏତେ ସହଜ ନୁହେଁ। ତମ ଦେହରେ ବହୁଥିବା ରକ୍ତକୁ କ'ଣ ତମେ ବଦଳି ଦେଇପାରିବ?
ବାସ୍, ଚୁପ୍ ରୁହ ତମେ ମାନେ। ଓଟି ମାନସୀ, ଓଟି ତିତଲୀ ସହିତ ଲଢ଼ିବାକୁ ହେଲେ ତମେ ଅଲଗା ରାସ୍ତା ଆପଣାଅ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡକୁ ଯାଅନି, କାରଣ ତମର ଏ ଚିନ୍ତାଧାରାକୁ ଏ ଏକାଡେମୀରେ କେହି ବି ଆକ୍ସେପ୍ଟ କରିବେନି, ଆଉ କେହି ତମକୁ ସପୋର୍ଟ ବି କରିବେନି। ବୁଝିପାରିଲ?
ଠିକ୍ ଅଛି ମ୍ୟାମ୍, ଆପଣଙ୍କ କଥା ହଉ। ମୁଁ ଏବେ ସେ ତିତଲିକୁ ଏଠୁ କାଢ଼ିବାରେ କିଛି ଅଲଗା ରାସ୍ତା ବାହାର କରିବି। Thank you for your suggestion.
ଆରେ ତମମାନଙ୍କୁ ଦେଖାଯାଉନି ନା କ'ଣ? ମୁଣ୍ଡ ଫୁଣ୍ଡ ବୋଧେ ତମର ଖରାପ ହେଇଗଲାଣି। ଆରେ ରାସ୍ତା ଉପରେ ବସି ଗୋଟେ ପ୍ରହସନ ଚଲେଇଛ ନା କ'ଣ? ଚାଲ ଏଠୁ ଉଠ।
It's okay Titli, relax. Titli, ତମ ଶାଢ଼ୀଟା ଚିରିଗଲା। ତିତଲୀ।
ଅର୍ଜୁନ ବାବୁ, ମୋତେ କାହିଁ କିଛି ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ?
ଜାଣିନି, କିନ୍ତୁ ମୋ ମନକୁ କାହିଁକି ଜାଣି ଖାଲି ପାପ ଛୁଉଁଛି। କେହି ଜଣେ ଅଛି ଯିଏ ଚାହୁଁଛି କି ମୋ ଟ୍ରେନିଂକୁ ଯେମିତି ଭଲରେ କମ୍ପ୍ଲିଟ୍ ନ କରିପାରେ।
ନହେଲେ ଏତେ ସାରା ବାଧା ଟ୍ରେନିଂରେ କାହିଁକି ଆସନ୍ତା? ମୁଁ ଏଠି ଯାହା ବି କରୁଛି ସବୁଥିରେ ଭୁଲ ପ୍ରମାଣିତ ହେଉଛି, ଆଉ ଏମିତି ଲାଗୁଛି ଯେମିତି ଆଗକୁ କିଛି ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ଇଏ ଆଉ ସିଏ ବିପଦ ନାମକ ଝଡ଼ର ପୂର୍ବାଭାସ ନୁହେଁ ତ?
ତିତଲୀ, ତୁ ଯାହାକୁ ବିଚାରି ଭାବି ଏ ଘରକୁ ଆଶ୍ରା ଦେବା ପାଇଁ ନେଇକି ଆସିଛୁ ନା, ଭଗବାନ ନ କରନ୍ତୁ କାଲି ସକାଳେ ସେଇ ବିଚାରୀ ତୋ ଜୀବନର ସବୁ ସୁଖ ଶାନ୍ତି ହସ ଖୁସିକୁ ଯେମିତି ଛଡ଼େଇ ନ ନଉ। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଏ ନନ୍ଦିତା ଜାଣି ଶୁଣି ଏ ଘରେ ତା ନିଜ ଇଚ୍ଛା ମୁତାବକ ସବୁକିଛି ନିଜେ କରିବାକୁ ଚାହୁଁଛି।
ପିଇସି ନାନୀ, ତମେ ଏବେ ରୁମ୍ରୁ ଟିକେ ବାହାରକୁ ଆସ।
କାହିଁକି?
ନନ୍ଦିତାକୁ ନିଦ ଲାଗିଲାଣି, ସେ ଶୋଇବ।
ବୁଝିପାରିଲିନି ମୁଁ। ନନ୍ଦିତାକୁ ନିଦ ଲାଗୁଛି, ସେ ଶୋଉନି, ତାକୁ କିଏ ମନା କରିଛି? କିନ୍ତୁ ଏ ରୁମ୍ରୁ ମୁଁ କ'ଣ ପାଇଁ ବାହାରକୁ ଯିବି?
ମୁଁ ଆଉ କ'ଣ କହିବି ପିଇସି ନାନୀ, ମୋତେ ଆଜିଠୁ ଏଇଠି ଏଇ ରୁମ୍ରେ ଶୋଇବାକୁ ପଡ଼ିବ।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ତୁ ଏଇ ରୁମ୍ରେ ଶୋଇବୁ? ଅଞ୍ଜଳି, ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି? ଇଏ ତୋ ରୁମ୍ରେ ଶୋଉଥିଲା ତ ହଠାତ୍ ଇଏ ପୁଣି ଏଇ ରୁମ୍ରେ କ'ଣ ପାଇଁ ଶୋଇବ? ଆକୁ ଏଠି ଶୋଇବା ପାଇଁ ଅନୁମତି କିଏ ଦେଲା?
ଅନୁମତି ଆଉ କିଏ ଦେବ ପିଇସି ନାନୀ? ଆପଣ କ'ଣ ଭାବୁଛନ୍ତି ମୁଁ ନିଜେ ନିଜେ ଏସବୁ ନିଷ୍ପତ୍ତି ନେଇଯାଇଛି? ନାଇଁ ନାଇଁ, ଆପଣଙ୍କ ପଣ୍ଡିତ ମହାରାଜ ସିଏ ପରା ଏସବୁ କହିଛନ୍ତି।
ସେ ବେକାର କଥାବାର୍ତ୍ତା ଜମାରୁ ବି କରନି ନନ୍ଦିତା। ପଣ୍ଡିତ ଆଜ୍ଞା ଜମା ବି ଏସବୁ କିଛି କହିନାହାନ୍ତି। ସେଠି ତୁ ଥିଲୁ, ଅଞ୍ଜଳି ଥିଲା, ମୁଁ ଥିଲି, ଆମେ ସମସ୍ତେ ସେଠି ଥିଲୁ। କେତେବେଳେ ତତେ ପଣ୍ଡିତ ଆଜ୍ଞା କହିଲେ ତୁ ଅର୍ଜୁନ ରୁମ୍ରେ ଆସିକି ଶୋଇବୁ ବୋଲି? ଆଉ ପଣ୍ଡିତ ଆଜ୍ଞା ତତେ ଏ କଥା କହିଲେ, ଅଥଚ ଆମେମାନେ ସମସ୍ତେ ସେଠି ଥିଲୁ, କେହି ଏ କଥା ଶୁଣିପାରିଲୁନି।
ଘରର ଲକ୍ଷ୍ମୀ ପାଇଁ ଉତ୍ତର ପୂର୍ବରେ ଥିବା ରୁମ୍ଟି ସବୁଠୁ ଶୁଭଦାୟକ। ମୋ ଚାରିପଟେ ବୁଲୁଥିବା ସବୁ ପ୍ରକାର ଦୁଷ୍ଟ ଶକ୍ତିମାନଙ୍କ ଠାରୁ ରକ୍ଷା ପାଇବାକୁ ହେଲେ ମୋତେ ଏଇଠି ଏଇ ରୁମ୍ରେ ରହିବାକୁ ପଡ଼ିବ। ପିଇସି ନାନୀ, ଗୋଟେ କଥା ସତ କହିବି, ମୋତେ ବି ବହୁତ ଖରାପ ଲାଗୁଛି। ହେଲେ ଆପଣ କହୁନାହାନ୍ତି, ମୁଁ ଆଉ କ'ଣ କରିବି ଯେ? ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ।
କଥା ଏବେ ବହୁତ ଆଗକୁ ବଢ଼ିଗଲାଣି ନନ୍ଦିତା।
ଆଚ୍ଛା, କଥା କିଏ ଆଗକୁ ବଢ଼ଉଛି ଅପା, ତୁ ନା ଆଉ କିଏ?
ତିତଲି।